ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ହାତୀ ବେଶରେ ଦେବେ ଦର୍ଶନ। ରାତି 1ଟାରେ ଆରମ୍ଭ ହେଲା ପହଣ୍ଡି। କରୋନା କଟକଣା ପାଇଁ ବିନା ଭକ୍ତରେ ଚାଲିଛି ନୀତିକାନ୍ତି। ଟିଭିରେ ଦର୍ଶନ କରୁଛନ୍ତି ଭକ୍ତ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସୀମିତ ସେବାୟତଙ୍କ ଉପସ୍ଥିତି ଓ କରୋନା କଟକଣାରେ ମହାପ୍ରଭୁଙ୍କ ସ୍ନାନ ନୀତି। ଶ୍ରୀମନ୍ଦିର ଚାରିପାଖ ଓ ବଡ଼ଦାଣ୍ଡରେ 144 ଧାରା ଜାରି। 38 ପ୍ଲାଟୁନ୍ ପୋଲିସ ମୁତୟନ। ବାତ୍ୟା ଅମ୍ଫାନରେ କେତେ ପ୍ରଭାବିତ ହୋଇଛି ରାଜ୍ୟ, ବିସ୍ତୃତ ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ବାଲେଶ୍ୱର ଓ କେନ୍ଦ୍ରାପଡ଼ା ପରେ ଆଜି ଭଦ୍ରକ ଓ ଜଗତସିଂହପୁରରେ ପ୍ରଭାବିତ ଅଞ୍ଚଳ କରିବେ ପରିଦର୍ଶନ। ଅପରାହ୍ନରେ ରାଜ୍ୟ ସରକାରଙ୍କ ସହ ଆଲୋଚନା। ଆଗକୁ ଆସୁଛି ମୌସୁମୀ, ଅଧିକ ସତର୍କ ହେବାକୁ ପଡ଼ିବ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଲକଡାଉନ ସଟଡାଉନ ସମୟରେ ଏ ମାସ 17 ଦିନ ଘରେ ରହିବାକୁ ପରାମର୍ଶ ସହ 5ଟି ନିବେଦନ କଲେ ନବୀନ ପଟ୍ଟନାୟକ। ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀର ରାଜୌରୀ ସେକ୍ଟର କାଲାକୋଟରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ। ସେନାର ଗୁଳିରେ ଜଣେ ଆତଙ୍କୀ ମୃତ। ସର୍ଚ୍ଚ ଅପରେସନ ଜୋରଦାର। ଏବଂ ଆଜି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷର ଥିମ୍ ଟାଇମ୍ ଫର୍ ନେଚର। ପ୍ରକୃତି ସହ ଯୋଡ଼ି ହେବା ଲାଗି ବନୀକରଣକୁ ଗୁରୁତ୍ୱ। ୟୁଏନ୍ ସଚିବ ଆଣ୍ଟୋନିଓ ଗୁଟରେସ୍ଙ୍କ ବାର୍ତ୍ତା, ମାନବିକତାର ରକ୍ଷା ପାଇଁ ପ୍ରକୃତିର ରକ୍ଷା ଜରୁରୀ।